CITU ଓ AIKSର ମିଳିତ ଆନୁକୂଲ୍ୟରେ ବିଭିନ୍ନ ଦାବି ନେଇ କୋମାପଲି ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲାରେ ସାଇକେଲ କାରଖାନା ପ୍ରତିଷ୍ଠା କରିବା, ବନ୍ଦ ସ୍ପିନିଂ ମିଲ୍ ଚାଲୁ କରିବା, ଆସିକା ଚିନିକଳକୁ ଆଧୁନିକୀକରଣ କରିବା, ଗୋପାଳପୁର ବନ୍ଦରକୁ ସବୁଦିନିଆ କରିବା, ଜିଲ୍ଲାରେ କୃଷକମାନଙ୍କୁ ସୁବିଧାରେ ସାର ଓ ଋଣ ଯୋଗାଇ ଦେବା, ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କାରେ ମଣ୍ଡି ଜରିଆରେ କିଣିବା, ପ୍ରତ୍ୟେକ ପରିବାରକୁ ମୁଣ୍ଡପିଛା 10,000 କେଜି ଚାଉଳ ସହ 7500 ଟଙ୍କା ମାସିକ ସହାୟତା ପ୍ରଦାନ କରିବା, ଶ୍ରମ ଆଇନର ସଂଶୋଧନ ବନ୍ଦ କରିବା, ଦୈନିକ 8 ଘଣ୍ଟା କାମ କରିବା ଅଧିକାରର ସୁରକ୍ଷା ପ୍ରଦାନ କରିବା, ବାଧ୍ୟତାମୂଳକ ଅବସର ନୀତି ପ୍ରତ୍ୟାହାର କରିବା, ବ୍ୟାଙ୍କ, ବୀମା ଓ ରେଳ ସମେତ ସରକାରୀ ସଂସ୍ଥାକୁ ବିକ୍ରି ବନ୍ଦ କରିବା, କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ସହାୟତା ଯୋଗାଇବା, ଛାତ୍ରମାନଙ୍କ ଟ୍ୟୁସନ ଫି ଛାଡ଼ କରିବା, ଅନଲାଇନ୍ ପାଠ ପଢ଼ିବା ପାଇଁ ମୋବାଇଲ ଓ ଲାପଟପ୍ ଯୋଗାଇ ଦେବା ଏବଂ ଏମ୍କେସିଜିରେ ଅନୁପସ୍ଥିତ ରହୁଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ CITU ଏବଂ AIKS ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ସିଟୁ ନେତା ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବ ମହାପାତ୍ର, କୃଷକ ନେତା ଗୋପାଳ ପାଣିଗ୍ରାହୀ, ବାବୁଲା ନାୟକ, ବୈକୁଣ୍ଠ ସାହୁ, ଅଶୋକ ଦାସ, ପଞ୍ଚାନନ ଜେନା, ହରି ନାହାକ, ଚିଟିବାବୁ, ଲକ୍ଷ୍ମଣ ନାୟକ, କୃଷ୍ଣ ନାୟକ, ରଞ୍ଜନ ପାତ୍ର, ଶ୍ରୀନିବାସ ଦାସ, ପ୍ରଦୀପ ସିଂଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଶ୍ରମ ଆଇନର ସଂଶୋଧନ ବନ୍ଦ କର। ଶ୍ରମିକମାନଙ୍କୁ ଗୋତି ଶ୍ରମିକ କରିବା ନୀତି ପ୍ରତ୍ୟାହାର କରିବା ଆମର ଦାବି। ଆରେ, ଚାଷୀମାନଙ୍କୁ ସାର ମିଳୁନି କାହିଁକି? ଚାଷୀମାନଙ୍କୁ ଆବଶ୍ୟକୀୟ ସାର ଯୋଗାଇ ଦେବା ଆମର ଦାବି।